ଚୀନରେ ଭୟଙ୍କର ବୁଡ଼ାଜାହାଜ ଦୁର୍ଘଟଣା। ୟେଲୋ ସାଗରରେ ବୁଡ଼ିଲା ବୁଡ଼ାଜାହାଜ। ଏମିତି ସେମିତି ବୁଡ଼ାଜାହାଜ ନୁହେଁ, ଚୀନର ଶକ୍ତିଶାଳୀ ପରମାଣୁ ବୁଡ଼ାଜାହାଜ। ଚୀନରେ ଆଜି ସକାଳେ ଏହି ପରମାଣୁ ବୁଡ଼ାଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପିଏଲ୍ଏର 55 ନାବିକଙ୍କ ଜୀବନ ଚାଲିଯାଇଛି। ଜାହାଜରେ ଥିବା ସମସ୍ତଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ଏଲ୍ଓସିରେ ଏହି ଦୁର୍ଘଟଣା ଘଟିବା ପରେ ଏହାର ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେଉଛି। ତେବେ ଏତେ ବଡ଼ ପରମାଣୁ ବୁଡ଼ାଜାହାଜର ଏପରି ଭୟଙ୍କର ଦୁର୍ଘଟଣା କିପରି ହେଲା, ତାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ନିଜ ଜାଲରେ ନିଜେ ଫସିଛି ଡ୍ରାଗନ। ଚୀନର ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ବୁଡ଼ିଗଲା ପରେ ସବୁଠି ଏବେ ଚର୍ଚ୍ଚା। ଚାଇନାର ପିଏଲ୍ଏ ନୌସେନାର ବୁଡ଼ାଜାହାଜ 093417 ଦୁର୍ଘଟଣାର ଶିକାର ହୋଇଛି। ବିଦେଶୀ ଜାହାଜକୁ ଫାଶରେ ପକାଇବା ପାଇଁ ପ୍ରସ୍ତୁତ କରିଥିଲା ଚୀନ। ସୂଚନା ଅନୁସାରେ ବ୍ରିଟିଶ ଜାହାଜକୁ ଫସେଇବାକୁ ପ୍ରୟାସ କରିଥିଲା, କିନ୍ତୁ ଅଧା ବାଟରେ ନିଜ ଜାଲରେ ହିଁ ନିଜେ ଫସିଯାଇଛି। ଚୀନର ଆଣବିକ ବୁଡ଼ାଜାହାଜ ଦୁର୍ଘଟଣାର ଶିକାର ହୋଇଛି। ଏଥିରେ ଥିବା ସମସ୍ତ 55 ନାବିକଙ୍କର ମୃତ୍ୟୁ ହୋଇଛି। ଏବେ ପରମାଣୁ ବୁଡ଼ାଜାହାଜଟି ସମୁଦ୍ର ପତନରୁ 351 ଫୁଟ ତଳେ ଥିବା ସୂଚନା ମିଳିଛି। ଅକ୍ସିଜେନ୍ ସିଷ୍ଟମ ଫେଲ୍ ହୋଇଥିବାରୁ ଏଭଳି ଅଘଟଣ ଘଟିଥିବାର କୁହାଯାଉଛି। ମୃତକ ଲିଷ୍ଟରେ ବୁଡ଼ାଜାହାଜ 093417ର କ୍ୟାପ୍ଟେନଙ୍କ ସହିତ 21 ଅଧିକାରୀ ସାମିଲ ରହିଛନ୍ତି। କିଛିଦିନ ତଳେ ସମାନ ଧରଣର ଅଘଟଣ ଘଟିଥିଲା, କିନ୍ତୁ ବର୍ତ୍ତମାନ ଚୀନ ଏ ଘଟଣାରେ ସମ୍ପୂର୍ଣ୍ଣ ନୀରବ ରହିଛି। ଘଟଣାଟି ସ୍ଥାନୀୟ ସମୟ ମୁତାବକ ସକାଳ 8ଟା 12 ମିନିଟ୍ରେ ହୋଇଛି। 55 ନାବିକଙ୍କ ମଧ୍ୟରେ 22 ଜଣ ଅଫିସର, 7 ଜଣ କ୍ୟାଡେଟ୍ ଅଫିସର, 9 ଜୁନିୟର ଅଫିସର ଏବଂ 17 ଜଣ ନାବିକ ସାମିଲ ଥିଲେ। ମୃତକଙ୍କ ମଧ୍ୟରେ କ୍ୟାପ୍ଟେନ୍ ଜୁ ୟଙ୍ଗ ପେଙ୍ଗ ମଧ୍ୟ ସାମିଲ ରହିଛନ୍ତି। ଚୀନ ଘଟଣାକୁ ନେଇ ସମ୍ପୂର୍ଣ୍ଣ ନୀରବ ରହିଥିବା ବେଳେ ଅଫିସିଆଲ ଭାବେ କିଛି ବି ଜଣାଇ ନାହିଁ। ଏହି ରିପୋର୍ଟ ୟୁକେର ଡିଫେନ୍ସ ଇଣ୍ଟେଲିଜେନ୍ସି ତରଫରୁ ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ କ୍ୟାପ୍ଟେନ୍ କର୍ଣ୍ଣେଲ ଜୁ ୟୋଙ୍ଗ ପେଙ୍ଗ ମଧ୍ୟ ଅଛନ୍ତି ଏବଂ ଏହା ସହିତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ହେଲେ ଚୀନ ଏପର୍ଯ୍ୟନ୍ତ ଏନେଇ କୌଣସି ସରକାରୀ ରିପୋର୍ଟ ପ୍ରକାଶ କରୁନାହିଁ। ତେବେ ବ୍ରିଟେନ ଏ ଦୁର୍ଘଟଣା ବାବଦରେ ଖୁଲାସା କରିଛି। Bureau report, K news Odisha.